ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଡକ୍ଟର ବାବୁସାନ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତମ କରୁଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମେରୁ ଯାତ୍ରା। ଫ୍ରେଣ୍ଡସ୍, ଆଜି ହେଉଛି ମହା ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଆଜି ହେଉଛି 2025ର ଦଣ୍ଡଯାତ୍ରା ଶେଷ ଦିନ। ତ ଚାଲନ୍ତୁ ବନ୍ଧୁ, ବ୍ରହ୍ମପୁରରେ ଥିବା କାଳୀ ମନ୍ଦିର ଗୁଡ଼ିକୁ ଦର୍ଶନ କରିବା ଏବଂ ମେରୁଯାତ୍ରାକୁ ଏନ୍ଜୟ କରିବା। So let's go.
Shri ମା ରୁଦ୍ର ଦକ୍ଷିଣ କାଳୀ ମେରୁଯାତ୍ରା ବିଜିପୁର ହାଇଲାଇଟ୍ କରିବ।
ସୋ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଲୁ ବିଜେପୁର ମା ରୁଦ୍ରକାଳୀ।
ସାଇଡରେ ଦେଖ।
ଆସନ୍ତୁ ଦେଖିବା ମା ରୁଦ୍ରକାଳୀଙ୍କ ମେରୁଯାତ୍ରା। ଜୟ ମା ରୁଦ୍ରକାଳୀ, ଜୟ ମା ମାଲ ଦକ୍ଷିଣ କାଳୀ, ମା ତୁ ଶଙ୍ଖ କ୍ଷେତ୍ର ଗୋଳାମାଳି, ମା ତୁ ଦକ୍ଷିଣ କାଳୀ। ଜୟ ମା ରୁଦ୍ରକାଳୀ, ଜୟ ମା। ଦେଖନ୍ତୁ କେଡ଼େ ସୁନ୍ଦର ଗାଡ଼ି ଯାକ। ଦେଖ, ପାଣିପୁରୀ, ପାଣିପୁରୀ, ପାଣିପୁରୀ ଆଇସିଲେ ଖାଇବା। ବର୍ତ୍ତମାନ ଆମେ ପହଞ୍ଚିବା ଟିକଟ କାଉଣ୍ଟର। ଟିକଟ କଟା ହେଉଛି ନଡ଼ିଆ ଭାଙ୍ଗିବା ପାଇଁ। ଦେଖନ୍ତୁ କେତେ ଗୁଡ଼ିଏ ପ୍ରସାଦ ବି ପଡ଼ିଛି। ଦେଖନ୍ତୁ ବନ୍ଧୁ, ଦେଖନ୍ତୁ ମା ରୁଦ୍ରକାଳୀଙ୍କ ମେରୁଯାତ୍ରା। ବର୍ତ୍ତମାନ ଆମେ ପହଞ୍ଚିବା ଧୂଳିଦଣ୍ଡ ପାଖରେ। ଦେଖନ୍ତୁ କେଡ଼େ ସୁନ୍ଦର ଦଣ୍ଡୁଆମାନେ ଧୂଳିଦଣ୍ଡ ପରିବେଷଣ କରୁଛନ୍ତି। ଏତେ ବଡ଼ ଖରାକୁ ଶୟନ କରିପାରି ମଧ୍ୟ ସେ ମାଆଙ୍କର ଯାତ୍ରାରେ ହସ ଖୁସିରେ କେମିତି ଧୂଳିଦଣ୍ଡ ପରିବେଷଣ କରୁଛନ୍ତି, ଦେଖନ୍ତୁ ବନ୍ଧୁ। ଜୟ ମା ରୁଦ୍ରକାଳୀ, ମା କାଳୀ, ମା ଶେରାବାଲି, ମା ତୁ ଜପାମାଲି, ଜୟ ମା ରୁଦ୍ରକାଳୀ। ଭକ୍ତଙ୍କର ମନସ୍କାମନା ପୂରଣ କରେ ମା ରୁଦ୍ରକାଳୀ, ଜୟ ମା କାଳୀ। ଦେଖନ୍ତୁ ବନ୍ଧୁ, ଦଣ୍ଡୁଆମାନେ କେମିତି ସୁନ୍ଦର ଭାବରେ ଧୂଳିଦଣ୍ଡ ପରିବେଷଣ କରୁଛନ୍ତି। ଜୟ ମା ରୁଦ୍ରକାଳୀ। ଦଣ୍ଡନାଚର ଆଜି ଅନ୍ତିମ ଦିନ। ଜୟ ମା ରୁଦ୍ରକାଳୀ। ସମସ୍ତ ଭକ୍ତର ମନସ୍କାମନା ପୂରଣ କଲୋ ମା ରୁଦ୍ରକାଳୀ। ଆଜି ଦଣ୍ଡ ହେଉଛି ଦଣ୍ଡନାଚର ଅନ୍ତିମ ଦିନ। ଜୟ ମା ରୁଦ୍ରକାଳୀ, ଜୟ ମା କାଳୀ। ଦୟାମୟୀ ମା, କୃପାମୟୀ ମା, ଅଭୟତାରିଣୀ, ଦୁଃଖହାରିଣୀ, ଜୟ ମା ରୁଦ୍ରକାଳୀ। ମା ତୁ ଦକ୍ଷିଣ କାଳୀ ମାଲୋ, ଶଙ୍ଖ କ୍ଷେତ୍ର ଗୋଳାମାଳି, ମା ତୁ ଦକ୍ଷିଣ କାଳୀ ମାଲୋ, ଶଙ୍ଖ କ୍ଷେତ୍ର ଗୋଳାମାଳି, ଜୟ ମା କାଳୀ, ମା ଶେରାବାଲି। ଭକ୍ତଙ୍କ ମନସ୍କାମନା ପୂରଣ କରଲୋ ମା ରୁଦ୍ରକାଳୀ। ଦେଖନ୍ତୁ ବନ୍ଧୁ, ଏଡ଼େ ବଡ଼ ଖରାରେ ବି ଦଣ୍ଡୁଆମାନେ ଦଣ୍ଡଯାତ୍ରା ପରିବେଷଣ କରୁଛନ୍ତି ଧୂଳିଦଣ୍ଡ। ସେଇ ମାଆଙ୍କର କୃପା, ମାଆଙ୍କର ଆଶୀର୍ବାଦ। ଜୟ ମା ରୁଦ୍ରକାଳୀ, ଜୟ ମା। କେତେ ସୁନ୍ଦର ଭାବ ଭଗ୍ନୀରେ ମାଆଙ୍କୁ ଭକ୍ତମାନେ ଆରାଧନା କରୁଛନ୍ତି, ସ୍ମରଣ କରୁଛନ୍ତି। ଜୟ ମା ରୁଦ୍ରକାଳୀ, ରୁଦ୍ରକାଳୀ, ରୁଦ୍ରକାଳୀ। ସମସ୍ତ ଭକ୍ତର ମନସ୍କାମନା ପୂରଣ କଲ ମା ରୁଦ୍ରକାଳୀ। ଜୟ ମା ରୁଦ୍ରକାଳୀ। ଦେଖନ୍ତୁ ମାଆଙ୍କର ମନ୍ଦିର କେଡ଼େ ସୁନ୍ଦର ନିର୍ମାଣ ହୋଇଛି। ଜୟ ମା, ଜୟ ମା। ମା ତୁ ରୁଦ୍ରକାଳୀ ମାଲ, ଶଙ୍ଖ କ୍ଷେତ୍ର ଗଳାମାଳି, ମା ତୁ ରୁଦ୍ରକାଳୀ ମାଲ, ଶଙ୍ଖ କ୍ଷେତ୍ର ଗଳାମାଳି, ଜୟ ମା ରୁଦ୍ରକାଳୀ।
ଭକ୍ତଙ୍କ ଗହଳି, କେତେ ଭିଡ଼! ଆଜି ଦଣ୍ଡନାଚର ଅନ୍ତିମ ଦିନ। କିଏ 13 ଦିନ, କିଏ 18 ଦିନ, କିଏ 21 ଦିନ। ଦଣ୍ଡନାଚର ଅନ୍ତିମ ଦିନ, ମାଙ୍କର ଯାତ୍ରା ମେରୁ ଯାତ୍ରା, ମାଙ୍କର ଯାତ୍ରା ମେରୁ ଯାତ୍ରା। ମହାବିଷୁବ ସଂକ୍ରାନ୍ତି, ପବିତ୍ର ପଣା ସଂକ୍ରାନ୍ତି ବା ଦଣ୍ଡନାଚର ଅନ୍ତିମ ଦିନ ମେରୁ ଯାତ୍ରା। ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚିବା ଆମ୍ବପୁଆ ମା ଦକ୍ଷିଣ କାଳୀ।
ଦେଖନ୍ତୁ ଆମ୍ବପୁଆ ମେରୁ ଯାତ୍ରା।
ଆସନ୍ତୁ ବୁଲି ଯିବା ଆମ୍ବପୁଆ ମେରୁ ଯାତ୍ରା। ଦେଖନ୍ତୁ କେତେ ଭକ୍ତ ମାଙ୍କ ପାଖରେ ଭିଡ଼ ଜମିଛନ୍ତି। ମାଙ୍କ ପାଖରେ କେତେ ଭକ୍ତ ଭିଡ଼ ଜମିଛନ୍ତି।
ଦେଖନ୍ତୁ ମାଙ୍କର ଅପୂର୍ବ କୃପା ଲାଭ କରନ୍ତୁ।
ଦେଖନ୍ତୁ, ଏଠି ପୋଲିସ ଭାଇ
କି ଭିଡ଼ରେ ଭାଇ!
ଭିଡ଼ରୁ ସୁରକ୍ଷା ରଖିବା ପାଇଁ ରଖିଛନ୍ତି, ଯେମିତି ଭକ୍ତ ମାଙ୍କୁ ଆରାମସେ ଦର୍ଶନ କରିପାରିବେ।
ଏ ଭିଡ଼ ଭିତରେ, ଏ ଭିଡ଼ ଭିତରେ ହଜିଯିବେ।
ଏ ବନ୍ଧୁ, ଗାଇସ୍, ଦେଖନ୍ତୁ, ଇଏ ହେଉଛି ଆମ୍ବପୁଆ ମେରୁଯାତ୍ରା। ମା ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀଙ୍କ ମେରୁଯାତ୍ରା ବା ଝୁଲଣା ଯାତ୍ରା ଆମ୍ବପୁଆ। ଜୟ ମା ଦଣ୍ଡକାଳୀ, ମା ଦକ୍ଷିଣକାଳୀ, ଜୟ ମା ଦଣ୍ଡକାଳୀ, ଅଭୟଦାୟିନୀ, ଦୁଃଖହାରିଣୀ, ସଙ୍କଟ ତାରିଣୀ, ମା ଦଣ୍ଡକାଳୀ ଦୁଃଖହାରିଣୀ ମା, ଭକ୍ତଙ୍କ ମନବାଞ୍ଛା ପୂରଣ କରେଲୋ ମା। ଜୟ ମା ଦଣ୍ଡକାଳୀ, ମା ଦକ୍ଷିଣକାଳୀ, ତେର ଭୁକୁତାଙ୍କ ମନସ୍କାମନା ପୂରଣ କରେ ମା। ଆଜି ପବିତ୍ର ଝୁଲଣ ଯାତ୍ରା ମାଙ୍କ। ଆମ୍ବପୁଆ ଆଜି ଶେଷ ରାତ୍ରି ମାଙ୍କର, ଆଜି ଶେଷ ରାତ୍ରି, ଦଣ୍ଡଯାତ୍ରାର ଶେଷ ରାତ୍ରି। ମା ଦକ୍ଷିଣକାଳୀଙ୍କ ଦଣ୍ଡଯାତ୍ରାର ଆଜି ଶେଷ ରାତ୍ରି। ମାଙ୍କ ଦର୍ଶନ କରି ନିଅନ୍ତୁ ଆଉ ପ୍ରଭୁକୁ କୃପା ଲାଭ କରନ୍ତୁ।
ବାବୁସାନ ବ୍ଲଗ ବନଉଛନ୍ତି।
ଦେଖନ୍ତୁ ଭାଇ।
ଜୟ ସାମଲ କିଏ?
ହଁ ଗାଇସ୍,
ମା ଦଣ୍ଡକାଳୀ।
ମା ଦଣ୍ଡକାଳୀଙ୍କ ପାଖରେ କେମିତି ଭକ୍ତ ଗହଳି ଅଛନ୍ତି ଦେଖନ୍ତୁ। ଆମ ପୋଲିସ ଭାଇମାନେ କଡ଼ା ସୁରକ୍ଷା କରୁଛନ୍ତି। ଭକ୍ତଙ୍କ ଭିଡ଼ ଲାଗି ରହିଛି। ମା ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀ, ଆମ୍ବପୁଆ, ବ୍ରହ୍ମପୁର ଟୁ ଛତ୍ରପୁର ମେନ୍ ରୋଡ ମଧ୍ୟରେ ପଡ଼େ ଆମ୍ବପୁଆ ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀ। ତାଙ୍କର ଝୁଲଣ ଯାତ୍ରା ଆରମ୍ଭ ହେବ।
ମେରୁ ଯାତ୍ରା, ଯାହାକୁ ମେରୁ ଯାତ୍ରା କୁହାଯାଏ।
ଆଉ କିଛି ସମୟ ପରେ ଦେଖିବା ମାଙ୍କର ଝୁଲଣ ଯାତ୍ରା। ବ୍ରହ୍ମପୁର ଛତ୍ରପୁର ରୋଡ ମଧ୍ୟରେ ଆମ୍ବପୁଆ।
ମାଙ୍କର ମନ୍ଦିର।
ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀ ଆମ୍ବପୁଆ।
ମାଙ୍କର ମନ୍ଦିର। ମନ୍ଦିର କହୁନ ଆହୁରି।
ମନ୍ଦିରଟି ପରେ ମାଙ୍କ ପାଖରେ କେତେ କେତେ ଭକ୍ତ ଭିଡ଼ ଲାଗିଛି, ଦେଖି ନିଅନ୍ତୁ।
ଭକ୍ତଙ୍କର ଭିଡ଼ ଜମିଛି ବହୁ ସଂଖ୍ୟାରେ।
ବାପରେ ବାପ, କି ଗହଳି!
ମା ଦକ୍ଷିଣକାଳୀ, ସମସ୍ତ ଭକ୍ତର ମନସ୍କାମନା ପୂରଣ କଲ ମା। ମାଙ୍କ ସିଂହଦ୍ୱାର।
ଏ ହେଉଛି ମାଙ୍କ ସିଂହଦ୍ୱାର। ଦେଖନ୍ତୁ କେତେ ଭକ୍ତଙ୍କ ଭିଡ଼, କେତେ ଗହଳି। ମାଙ୍କୁ ଦେଖିବା ପାଇଁ କେତେ କେତେ ଦୂରରୁ ଭକ୍ତମାନେ ଆସିଛନ୍ତି। ଆଜି ହେଉଛି ମାଙ୍କ ଅନ୍ତିମ ଦଣ୍ଡନାଚର ଶେଷ ଦିନ। ଆଜି ହେଉଛି ଦଣ୍ଡନାଚର ଶେଷ ଦିନ, ମେରୁ ଯାତ୍ରା। ମାଙ୍କୁ ଦର୍ଶନ କରିବା ପାଇଁ କେତେ କେତେ ଭକ୍ତ ଭିଡ଼ ଲାଗିଛି। ଚାରିଆଡ଼ୁ ଲୋକ ମାଙ୍କୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଭିଡ଼ ଜମାଇଛନ୍ତି। ଦେଖନ୍ତୁ ପୋଖରୀ, ଏଥିରେ ମାଙ୍କ ସୁନ୍ଦର ପୁଷ୍କରଣୀ, ଏଥିରେ ପାଣି ଦଣ୍ଡ ହୁଏ, ପାଣି ଦଣ୍ଡ ବି ହୁଏ। ଏବଂ ମାଙ୍କ ସିଂହଦ୍ୱାର, ମା ଦକ୍ଷିଣ କାଳୀ। କେତେ କେତେ ଦୂରରୁ ଭକ୍ତମାନେ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ମାଙ୍କ ସିଂହଦ୍ୱାର, ପୁଷ୍କରିଣୀ। ବର୍ତ୍ତମାନ ମାଙ୍କ ସିଂହଦ୍ୱାର ପ୍ରବେଶ କଲୁ ମାଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ଘଣ୍ଟି ବଜାଉଛନ୍ତି, ମାଙ୍କ ସିଂହଦ୍ୱାର ଥିବା ଘଣ୍ଟି। ଦେଖନ୍ତୁ ମାଙ୍କ ଝୁଲଣ ଯାତ୍ରା କେମିତି ସୁନ୍ଦର ଭାବରେ ସଜ୍ଜିତ ହୋଇଛି। ମା ଏଥିରେ ଆମ୍ବ, ସୀତାଫଳ, ବହୁ ବିଭିନ୍ନ ପ୍ରକାର ଫଳ ଝୁଲା ରହିଛି, ଝୁଲା ହୋଇଛି, ବିଭିନ୍ନ ପ୍ରକାରର ଫଳ ଝୁଲା ହୋଇଛି। ମାଙ୍କର ଝୁଲଣା ମଣ୍ଡପ, ମାଙ୍କର ଝୁଲଣା ମଣ୍ଡପ ବହୁତ ସୁନ୍ଦର ଭାବରେ ସଜ୍ଜିତ ହୋଇଛି। ଦେଖନ୍ତୁ କେତେ ଭକ୍ତଙ୍କ ଭିଡ଼ ଜମିଛି। ମା ଦକ୍ଷିଣ କାଳୀ ସମସ୍ତଙ୍କ ମନସ୍କାମନା ପୂରଣ କଲ ମା ଦକ୍ଷିଣ କାଳୀ, ଅଭୟଦାୟିନୀ, ଦୁଃଖହାରିଣୀ, ସଙ୍କଟ ତାରିଣୀ, ଜୟ ମା ଦକ୍ଷିଣ କାଳୀ, ଜୟ ମା ଦକ୍ଷିଣ କାଳୀ। ଭକ୍ତଙ୍କ ଭିଡ଼, ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିଛି। ଦେଖନ୍ତୁ ମାଙ୍କ ପୁଷ୍କରଣୀ, ମା ବହୁତ ସୁନ୍ଦର ଗୋଟେ ପୁଷ୍କରଣୀ, ବହୁତ ସୁନ୍ଦର ପୁଷ୍କରିଣୀ ମାଙ୍କ ଝୁଲଣା ମଣ୍ଡପ। ଦେଖନ୍ତୁ ଦଣ୍ଡୁଆ ଭାଇମାନଙ୍କୁ। ଜୟ ମା ଦକ୍ଷିଣ କାଳୀ, ଜୟ ମା। ବର୍ତ୍ତମାନ ନୂଆ କରି ବାହାରିଛନ୍ତି ଭାବାନଗର, ଗୋଇଲୁଣ୍ଡି ଭାବାନଗର ହେତାବନ୍ଧ ମା ଶ୍ୟାମାକାଳୀ। ସେଠିକୁ ପୁଣି ମା ଶ୍ୟାମାକାଳୀଙ୍କୁ ଦର୍ଶନ କରିବା ପାଇଁ ଯିବା ବର୍ତ୍ତମାନ।
ଶଙ୍ଖଳେଶ୍ୱର ମା ଶ୍ୟାମ ଦଣ୍ଡକାଳୀ, ଗୋଇଲୁଣ୍ଡି, ବ୍ରହ୍ମପୁର, ଭାବାନଗର, ହେତାବନ୍ଧ।
ତ ଗାଏସ୍, ବର୍ତ୍ତମାନ ଆମେ ଏବେ ଆମ୍ବପୁଆର ଗୁଳି ଦଣ୍ଡ ଦେଖି ସାରି ଆସିବା ପରେ ଦେଖନ୍ତୁ, ବର୍ତ୍ତମାନ ଆମେ ଏବେ ଆସ୍ଥା ହସ୍ପିଟାଲ ବସିବା ଲାଇନ୍ ଅଛି, ସେ ଗଳି ଦେଇ ଯାଉଛୁ ହେତାବନ୍ଧ। ଏଠି ଗୋଇଲୁଣ୍ଡିରେ ଏବେ ନୂଆକିରି ମା ଶ୍ୟାମ ଦଣ୍ଡକାଳୀ ବାହାରିଛନ୍ତି। କେମିତି ଚାଲନ୍ତୁ, ଏଠି ଏବେ ନୂଆକିରି ଦଣ୍ଡ ବାହାରିଛନ୍ତି, ସେ ଦଣ୍ଡ ଦେଖିବା ପାଇଁ ଚାଲନ୍ତୁ। ଏଠି ଆପଣଙ୍କୁ ଗୋଟେ ଛୋଟିଆ ସଂକୀର୍ଣ୍ଣ ରାସ୍ତା ଦେଇ ଯିବାକୁ ପଡ଼ିବ। ଏ ବନ୍ଧ ସାଇଡ଼ରେ ହିଁ ମା ଉଭା ହୋଇଛନ୍ତି। ଦେଖନ୍ତୁ, ଏତିକି ପୁରା ସଂକୀର୍ଣ୍ଣ ରାସ୍ତା ଦେଇକିରି ଯିବାକୁ ପଡ଼ିବ ପୁରା। ଆପଣ ଯଦି ମେନ୍ ରୋଡ଼ରେ ଯିବାକୁ ଚାହିଁବେ, ତାହେଲେ ସେପଟେ ବୁଲିକିରି ଆପଣଙ୍କୁ ଯିବାକୁ ପଡ଼ିବ। MKCG main gate ଦେଇକିରି ସେପଟେ ବୁଲି ବୁଲି ଆସିବେ। MKCG ground ତା ସାଇଡ଼ରେ ପୁରା ରୋଡ଼ ଅଛି, ଏଇ ରୋଡ଼ରେ ଆସିପାରିବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବାତାବରଣରେ ମା ଉଭା ହୋଇଛନ୍ତି। ସେପଟେ ଯେଉଁ ଆମର ଗେଟ୍ ପୁରା ଚାନ୍ଦୁଆ ବନ୍ଧା ହେଇଛି, ସେଠି ହିଁ ମା ରହୁଛନ୍ତି। ଅସ୍ଥାୟୀ ମନ୍ଦିରରେ ମା ବର୍ତ୍ତମାନ ଅଛନ୍ତି। ମାଙ୍କର ମନ୍ଦିର ନିର୍ମାଣ ହେବାରେ କିଛି ସମୟ ଲାଗିବ। ଆପଣଙ୍କର କିଛି ସାହାଯ୍ୟ ହେଲେ ମନ୍ଦିର ନିର୍ମାଣ ହେବ। ସୋ ଆସନ୍ତୁ, ମା ମାଆଙ୍କର କେମିତି କାର୍ଯ୍ୟ ଚାଲିଛି, ମେରୁ ପୂଜା କାର୍ଯ୍ୟକ୍ରମ ସବୁକିଛି ଦେଖିବା। ଆସନ୍ତୁ ଦେଖନ୍ତୁ କେତେ ସୁନ୍ଦର ପରିବେଶରେ ମା ଶ୍ୟାମ ଦଣ୍ଡକାଳୀ ଉଭା ହୋଇଛନ୍ତି। ଯେମିତି ଆମର ବସଷ୍ଟାଣ୍ଡ ପାଖରେ ଶ୍ୟାମ ଦଣ୍ଡକାଳୀ ଅଛନ୍ତି, ଏଠି ମଧ୍ୟ ମା ଶ୍ୟାମ ଦଣ୍ଡକାଳୀ ଉଭା ହୋଇ ବାହାରିଛନ୍ତି। ମା ପ୍ରତ୍ୟକ୍ଷ ଦେବୀ। ଦେଖନ୍ତୁ, ମାଆଙ୍କର ଏବେ ମେରୁ ପୂଜା କାର୍ଯ୍ୟକ୍ରମ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଏବେ ଧୂଳିଦଣ୍ଡ କାର୍ଯ୍ୟକ୍ରମ ଗୋଇଲୁଣ୍ଡି ଛକରେ, ଗୋଇଲୁଣ୍ଡି ମଝି ସାହିରେ ଚାଲିଛି। ଦେଖନ୍ତୁ, ଏବେ ପୂଜା ପାଠ ଚାଲିଛି। ଏଠି ହିଁ ମା ବାହାରିଥିଲେ। ଦେଖନ୍ତୁ, ଏବେ ଅସ୍ଥାୟୀ ମନ୍ଦିରରେ ଅଛନ୍ତି। ଗୋଟେ ଛୋଟିଆ ମନ୍ଦିରଟେ କରାହେଇଛି। ମାଆଙ୍କର ବଡ଼ ମନ୍ଦିର ନିର୍ମାଣ ହୋଇନାହିଁ। ଦେଖନ୍ତୁ, ଏଠି ହିଁ ମା ଅଛନ୍ତି। ଦେଖନ୍ତୁ, ଏବେ ଏମିତି କିଛି ଅଛନ୍ତି। ପରେ ପରେ ବଡ଼ ମନ୍ଦିର, ଏଠି ଗୋଟେ ବିରାଟ କାୟ ମନ୍ଦିର ହବ। ଜୟ ମା ଦଣ୍ଡକାଳୀ, ମା ଲୋ ମା।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯେଉଁ କାଳୀମାଙ୍କୁ ଦେଖିଲେ, ବ୍ରହ୍ମପୁର ନିକଟସ୍ଥ ଭାବାନଗର ସ୍କୋୟାର ଆସ୍ଥା ହସ୍ପିଟାଲ ସାମ୍ନାରେ ଗୋଟେ ହେତାବନ୍ଧ ଅଛି। ବର୍ତ୍ତମାନ ଏଇ ବର୍ଷ ନୂଆ କରି ଏଇ ମା ଆବିର୍ଭାବ ହୋଇଛନ୍ତି। ଏହା ନାଁ ହେଲା ମା ଶ୍ୟାମା ଦଣ୍ଡକାଳୀ। ଗୋଇଲୁ ବ୍ରହ୍ମପୁର ନିକଟସ୍ଥ ଭାବାନଗର ସ୍କୋୟାର ଆସ୍ଥା ହସ୍ପିଟାଲ ସାମ୍ନାରେ ଗୋଟେ ବନ୍ଧକୁ ଆସିବା ପାଇଁ ରାସ୍ତା ଅଛି। ଏଇ ରାସ୍ତାରେ ଆସିଲେ ଗୋଟେ ନୂଆ ମନ୍ଦିର ପଡ଼ିବ। ଏ ମନ୍ଦିର ନାଁ ହେଲା ମା ଶ୍ୟାମା ଦଣ୍ଡକାଳୀ। ବର୍ତ୍ତମାନ ଏଇ ବର୍ଷ ଆବିର୍ଭାବ ହୋଇଛନ୍ତି। ଜୟ ମା ଶ୍ୟାମା ଦଣ୍ଡକାଳୀ, ଜୟ ମା ଶ୍ୟାମା ଦଣ୍ଡକାଳୀ, ଜୟ ମା। ପହଞ୍ଚିଲେ ବସଷ୍ଟାଣ୍ଡ ବ୍ରହ୍ମପୁର, ମା ଶ୍ୟାମା ଦଣ୍ଡକାଳୀ। ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚିଲୁ ନ୍ୟୁ ବସଷ୍ଟାଣ୍ଡ ବ୍ରହ୍ମପୁର, ମା ଶ୍ୟାମା ଦଣ୍ଡକାଳୀ। ଆସନ୍ତୁ ବୁଲି ଦେଖିବା, ମାଙ୍କ ଅପୂର୍ବ କରୁଣା ଲାଭ କରିବା।
ବନ୍ଦ କରିଥା ବୋଲେ।
ଏ ଭାଇ, ଚାଉଳ ଶୁଖୁଆ ଆଣ୍ଟି ରଖିବ ପରା, ଆସ ଭାଇ। ଆସ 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 ଗୋ ନାନୀ, ଆସ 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 ଗୋ ନାନୀ, ଚପା କେଉଟୁଣି ଆସିଗଲାଣି, ଆସ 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 ଗୋ ନାନୀ। ଆଣିବି ମୁଁ ଛେଲ କେରାଣ୍ଡି, ଆଣିବି ମୁଁ ଛେଲ କେରାଣ୍ଡି, ଭେଣ୍ଡିଆ ଖାଇଲେ ହେବେ ଦରାଣ୍ଡି, ଆସ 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 ଗୋ ନାନୀ। ଆସ ଆସ ଗୋ ନାନୀ, ଆସ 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 ଗୋ ନାନୀ, ଚମ୍ପା କେଉଟୁଣି ଆସିଗଲାଣି, ଆସ ଗୋ ନାନୀ। ଏ ଭାଇନା, ତେଲ ହଳଦୀରେ ଭାଜିଲେ ଭାଇନା, ତେଲ ହଳଦୀରେ ଭାଜିଲେ ଭାଇନା, ଖାଇବାକୁ ଲାଗେ ଭାରି ମଜା। ଆସ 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 ଗୋ ନାନୀ। ଏ ମିଠିଆ ଭାନୁ ବଡ଼ରକିଆ, ଏ ଦାରିଆ ବଡ଼ରକିଆ, ଏ ହିଙ୍ଗଳାନ ବଡ଼ରକିଆ, ଏ ମାଙ୍କଡ଼, ଏ ଦାରିଆ ବଡ଼ରକିଆ, ଏ ତାର, ଏ ଆକୁକିଆ, ଏ ବଡ଼ଇକିଆ, ଏ ସା
କଣ ବୋଲି କହିଲୁ? ଏ ବଡ଼କିଆ। ବଡ଼କିଆ।
ସୋ ଗାଏସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆକିରି ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିପାରିବି। ସୋ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ଜୟ ମା ଦଣ୍ଡକାଳୀ, ମା ଲୋ ମା, ସମସ୍ତ ଭକ୍ତର ମନସ୍କାମନା ପୂର୍ଣ୍ଣ କର ହେ।